ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ହିଁ କ୍ରାଇମବ୍ରାଞ୍ଚକୁ ଏଇଟା ହସ୍ତାନ୍ତର ହେଇଛି। ଆମେ ସେଇ ରୋଲଟାକୁ ନିଶ୍ଚିତ ଭାବରେ ଭଲ ଭାବରେ କରିବୁ, ଇନଭେଷ୍ଟିଗେସନ୍ ସବୁ ଦିଗରୁ କରିବୁ। ଏଥିପାଇଁ ଆମେ ଗୋଟେ ଇନଭେଷ୍ଟିଗେଟିଂ ଟିମ୍ କରିଛୁ, ଜଣେ DSP ତା'ର ନେତୃତ୍ୱ ନେଉଛନ୍ତି, ତାଙ୍କ ପାଖରେ ଆଉ 2 ଜଣ ଭଲ ଅଫିସର ମଧ୍ୟ ରହିଛନ୍ତି। ଏତଦ୍ ବ୍ୟତୀତ ଆମର ଯେଉଁ ପୁଲିସ ଟିମ୍କୁ ସାହାଯ୍ୟ କରିବା ପାଇଁ ଆଉ 6 ଜଣ ଏକ୍ସପର୍ଟ ଟିମ୍ ମଧ୍ୟ ଆମେ ପଠାଉଛୁ। ତେଣୁ ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ସବୁ ଦିଗକୁ ବିଚାର କରି ୟାର ତଦନ୍ତ କରିବେ। ଆମେ କେସ୍ର ବିଭିନ୍ନ ତର୍ଜମା କଲା ପରେ ଆମେ ଭାବିଲୁ ଏଇ ଏକ୍ସପର୍ଟଙ୍କୁ ନେଇକି କଲେ ଆଉ ଟିକେ ବେଟର୍ ରେଜଲ୍ଟ ମିଳିବ, ତେଣୁ ସେ ଅନୁସାରେ ଏଟାକୁ କରାଯାଇଛି। ଏଥିରେ ଆମର ମେନଲି ରହିଛନ୍ତି ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲ୍ୟାବ୍ର 3 ଜଣ ଏକ୍ସପର୍ଟ, ଜଣେ ଫିଜିକ୍ସ, କେମିଷ୍ଟ୍ରି, ଫିଙ୍ଗରପ୍ରିଣ୍ଟ ଏବଂ ଫଟୋ ବ୍ୟୁରୋର 2 ଜଣ, ଜଣେ ଷ୍ଟିଲ୍ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏବଂ ଷ୍ଟେଟ୍ ଫାୟାର ସର୍ଭିସେସ୍ର ଜଣେ ଫାୟାର ଏକ୍ସପର୍ଟ ମଧ୍ୟ ରହିଛନ୍ତି। ଆମେ କହୁଛୁ ଆମର ସବୁ ଦିଗକୁ ଦେଖିବୁ, ଯାହା ଯାହା ଏପର୍ଯ୍ୟନ୍ତ ରେକର୍ଡ଼କୁ ଆସିଛି, ପ୍ଲସ୍ ବିଭିନ୍ନ ଷ୍ଟେଟମେଣ୍ଟ ଇତ୍ୟାଦି ଜରିଆରେ ଯାହା ଯାହା ସବୁ ଆସିଛି, ଆମେ ସବୁ ଦିଗକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ସମସ୍ତେ ସ୍କାନରରେ ଅଛନ୍ତି, ଏବେ ସ୍କାନର କାହାଠୁ ଆମେ ହଟେଇନୁ। ବର୍ତ୍ତମାନ ଆମେ ସବୁ ଆଙ୍ଗେଲରୁ ଏଟାକୁ ପୁଣି ଥରେ ତଦନ୍ତ କରିବୁ। ଯେହେତୁ ଆମ ଟିମ୍ ଅଲରେଡ଼ି ପହଞ୍ଚିଛନ୍ତି, ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଛି। ଇନଭେଷ୍ଟିଗେସନ୍ ହେଲା ପରେ ତା ଉପରେ ଆମେ ମନ୍ତବ୍ୟ ଦେବା ଠିକ୍ ହେବ। କିଛି ନାହିଁ, ବର୍ତ୍ତମାନ ଏଇଟା ମର୍ଡ଼ର କେସ୍ ହିସାବରେ ରେଜିଷ୍ଟ୍ରେସନ୍ ହେଇଛି। ଆମେ ଏଟାକୁ ମର୍ଡ଼ର କେସ୍ ହିସାବରେ ହିଁ ତଦନ୍ତ ଆରମ୍ଭ କରୁଛୁ। ପୁଣି ତାର ଯାହା ଯାହା ଆଙ୍ଗେଲ ଆଉ ସବୁ ଆସିଛି, ସବୁଗୁଡ଼ାକ ଆମେ ତଦନ୍ତ କରିବୁ। ନାଇଁ, ସେମିତି ଆମେ କିଛି ବର୍ତ୍ତମାନ ସ୍ପେକୁଲେଟ୍ କରିବୁ ନାହିଁ। ତଦନ୍ତ ଟିମ୍ ଆମର ଯାଇଛି, ସେମାନେ ତଦନ୍ତ କରିକି ଫେରନ୍ତୁ, ତାପରେ ଆମେ ଆପଣଙ୍କୁ ବିବରଣୀ ଦେବୁ।